ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ। ତରେ ଖୋଜୁଥା ତତେ ପାଇ ହଜାଇ ଖୋଜୁଛୁ କାହିଁ? ତୁଚ୍ଛାରେ ଭ୍ରମୁ କାହିଁକି ଏତେ? ଆସ ଭକତେ ଭକତି ପଥେ, ଭାବ କର ଭାଗବତେ। ଭାଗବତ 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 ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସରଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି। ସର୍ବଘଟେ ଯଃ ବିଦିତಂ ତସ୍ୟ ପଦେ ନମଃ। ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମम्। ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଲಂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ରାମଂ ଲକ୍ଷ୍ମଣଂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁତ୍ସ୍ଥଂ କରୁଣାର୍ଣ୍ଣବଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଲಂ ସନ୍ତତି ବନ୍ଦେ ଲୋକାଭିରାମ ରଘୁକୁଲତିଲକಂ ରାଘବಂ ରାବଣ।
ସାଙ୍ଗପଦକ୍ରମୋପନସଦୈ ଗାୟନ୍ତି ଜଂସାମଗଃ। ଧ୍ୟାନାପସ୍ଥିତ ତଦ୍ଗତେନ ମନସଃ ପଶ୍ୟନ୍ତି ଜଂଯୋଗିନଃ। ଯସ୍ୟାନ୍ତ ନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ରଘୁନାଥାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ କହିଲେ, ପ୍ରଭୁ, ଯାହା ଆପଣଙ୍କର ଇଚ୍ଛା। ଜଣକୁ ଚିକିତ୍ସା କଲେ, ସେ ଗଲେ, ଆଉ ଜଣକୁ ଚିକିତ୍ସା କଲେ, ସେ ଗଲେ। ତାପରେ ଆଉ ଜଣେ ବାବୁ ଲୁଗା ପାଇଜାମା, କୁର୍ତ୍ତା ପାଇଜାମା, କୋଟ ପିନ୍ଧିକିରି ବସିଛନ୍ତି। ବୈଦ୍ୟ ମହାରାଜ ଡାକିଲେ, କହିଲେ, ଆପଣ ଆସନ୍ତୁ, ଯଦି ଆପଣ ରୋଗୀ ତାହେଲେ ରୋଗର ଲକ୍ଷଣ କୁହନ୍ତୁ, ଔଷଧ ନିଅନ୍ତୁ। ଯଦି ଆପଣ ରୋଗୀ ନୁହନ୍ତି, କାହା ପାଇଁ ଔଷଧ ପାଇଁ ଆସିଛନ୍ତି, ତାଙ୍କର ରୋଗର ଲକ୍ଷଣ କହି ଔଷଧ ନିଅନ୍ତୁ। ଅନତି ଦୂରରେ ବୈଦ୍ୟଙ୍କର ଆଗରେ ବସିଥିବା ଭଦ୍ରଲୋକ ଜଣକ କହିଲେ, ବୈଦ୍ୟ ମହାରାଜ, ଆପଣ ବୋଧେ ମୋତେ ଚିହ୍ନି ପାରୁନାହାନ୍ତି। ଆଜିକୁ ଠିକ 16 ବର୍ଷ ତଳେ ମୁଁ ଆପଣଙ୍କ ପାଖକୁ ଔଷଧ ନେବା ପାଇଁ ଆସିଥିଲି। ରୋଗର ଲକ୍ଷଣ କହି ଔଷଧ ନେଇ ଯିବା ବେଳକୁ ମୁଁ ଯେତେବେଳେ ଆପଣଙ୍କର ପାରିଶ୍ରମିକ ମାଗିଲି, ଆପଣ କହିଲେ ଆଜିର ହିସାବ ଖାତା ବନ୍ଦ ହେଇଯାଇଛି। ଆପଣ ମୋଠୁ ପାରିଶ୍ରମିକ ନେଇନଥିଲେ। ଆଉ ମୁଁ ପଦାରେ ଯାଇ ଦେଖେ, ମୋ ଯୋଉ ମଟର ଗାଡ଼ିରେ ମୁଁ ଆସିଛି ସେ ଗାଡ଼ିଟା ଖରାପ ହେଇଯାଇଛି। ମତେ 2 ଘଣ୍ଟା କାଳ ଗାଡ଼ିକି ମରାମତି କରିବାର ଲାଗିଲା। ସେଇ 2 ଘଣ୍ଟା କାଳ ମୁଁ ଦେଖିଛି ଆପଣ ଦୋକାନ ବନ୍ଦ କରି ଘରକୁ ଯିବା ପାଇଁ ଚାହୁଁଛନ୍ତି। ଆପଣଙ୍କର 6 ବର୍ଷର ଝିଅ ଆପଣଙ୍କ ହାତକୁ ଧରିଛି, ସେ କହୁଛି, ବାପା ଆପଣ ଶୀଘ୍ର ଆସନ୍ତୁ, ଘରକୁ ଖାଇବାକୁ ଯିବା। କାଳେ ମୋର ଅବହେଳା ହବ, କାଳେ ମୁଁ ସେବାରୁ ବଞ୍ଚିତ ହେବି। ଆପଣ ସେଦିନ ଝିଅର ଆବେଗ ଅନୁରାଗ ସତ୍ତ୍ୱେ ଆପଣ 2 ଘଣ୍ଟା କାଳ ଅପେକ୍ଷା କଲେ ଏବଂ ମୋଠୁ ପଇସା ନେଇନଥିଲେ। ଆପଣଙ୍କ ଠାରୁ ଔଷଧ ନେଇ 4 ବର୍ଷ ଧରି ଆମର ପିଲା ହଉନଥିଲା। ଆପଣଙ୍କ ଔଷଧ ଖାଇ ମୋର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଇଛି ଏବଂ ସେଇଦିନ ଠାରୁ ସବୁଦିନ ମୋ ସ୍ତ୍ରୀ ଆପଣଙ୍କୁ ମନେ ପକାଏ। ଏବଂ ମୋର ଗୋଟିଏ ଭାଣିଜୀ ଏଇ ଓଡ଼ିଶାରେ ଅଛି, ଯାହାକୁ ମଧ୍ୟ 16 ବର୍ଷ ହେଲାଣି ତାର ବାହାଘର ହଉଛି। ତା ବାହାଘର ପାଇଁ ଦୈନିକ 16 ବର୍ଷ ହେଲାଣି ମୁଁ ଗୋଟିଏ ଗୋଟିଏ ଯୌତୁକ ଜିନିଷ ମୋ ଭାଣିଜୀ ପାଇଁ କିଣେ, ଆଉ ଗୋଟିଏ ଗୋଟିଏ ଯୌତୁକ ଜିନିଷ ଆପଣଙ୍କ ଝିଅ ପାଇଁ କିଣେ, ଯୋଉ 6 ବର୍ଷର ଝିଅ ଆପଣଙ୍କ ହାତକୁ ଧରିକିରି ଡାକୁଥିଲା ଘରକୁ। ଆପଣ ଦେଖନ୍ତୁ, ଆପଣଙ୍କ ଫାଟକ ଦୁଆରେ ଦିଟା ଟ୍ରକ୍ ଥୁଆ ହେଇଛି। ଗୋଟିଏ ମୋ ଭାଣିଜୀ ପାଇଁ ନେବି, ଆଉ ଗୋଟେ ହଉଛି ଆପଣଙ୍କ ପାଇଁ। ମୁଁ ମୋ ସ୍ତ୍ରୀ 16 ବର୍ଷ ଧରି ଆପଣଙ୍କର ପାରିଶ୍ରମିକର ମୂଲ୍ୟ ଦେବା ପାଇଁ ଦୈନିକ ସଞ୍ଚିତ କରିଥିବା ଅର୍ଥରେ ପ୍ରସ୍ତୁତ ଥିବା ଟ୍ରକରେ ଯୌତୁକ ଧନ ଥୁଆ ହେଇଛି। ମହାରାଜ, ବୈଦ୍ୟ ମହାରାଜ ଚିଠାଟାକୁ କାଢିକି ତାଙ୍କ ହାତକୁ ଧରେଇଲେ, କହିଲେ, ପଢନ୍ତୁ, ପଢନ୍ତୁ। ଆଜି ଚିଠାରେ, ଆଜିର ସଉଦା ତାଲିକାରେ ମୋ ସ୍ତ୍ରୀ ଲେଖିଛି, ଝିଅ ପାଇଁ ଯୌତୁକର ଜିନିଷ ଦରକାର। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ପଛେ ପର ବୋଲି ଭାବ, ତୁମେ ମତେ ପଛେ ପର ବୋଲି ଭାବ, ତୁମକୁ ଆଦରି ନେଇଛି। ତୁମେ ମତେ ଭଲ
ପାଅ। ତାଳି ମାରିକିରି ପ୍ରେମରେ ସମସ୍ତେ ଭଲ ପାଆନ୍ତୁ ନା ପ୍ରଭୁ? ପୁଅକୁ ଭଲ ପାଉଛନ୍ତି, ଝିଅକୁ ଭଲ ପାଉଛନ୍ତି, ସମ୍ପତ୍ତିକୁ ଭଲ ପାଉଛନ୍ତି।
ମତେ
ଭଲ ପାଅ ବା ନ ପାଅ,
ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ଅଟ ମୋର, ମୁଁ ଅଟେ ତୁମର। ତୁମେ ଅଟ
ମୋର, ମୁଁ ଅଟେ ତୁମର,
ଏ କଥା ଦୁନିଆ ଜାଣିଛି।
ତୁମେ ଅଟ ମୋର, ମୁଁ ଅଟେ ତୁମର, ଏ କଥା ଦୁନିଆ ଜାଣିଛି।
ତୁମେ ଯଦି ମତେ ଭୁଲି ଯିବ ପ୍ରଭୁ,
ତୁମେ ଯଦି ମତେ ଭୁଲି ଯିବ
ପାବନ ସନ୍ଧ୍ୟାରେ ପ୍ରଭୁ ରଘୁନାଥ ରାମଚନ୍ଦ୍ରଙ୍କୁ ନବା ପାଇଁ ବିଶ୍ୱାମିତ୍ର ଦଶରଥଙ୍କ ଦରବାରରେ ପହଞ୍ଚିଛନ୍ତି। ଯୋଗାବଶିଷ୍ଠ ରାମାୟଣ କହେ, ଯେତେବେଳେ ଦଶରଥଙ୍କ ପାଖରେ ପ୍ରସ୍ତାବ ରଖିଛନ୍ତି ବିଶ୍ୱାମିତ୍ର ଯେ ଦଣ୍ଡକାରଣ୍ୟକୁ ରକ୍ଷା କରିବା ପାଇଁ ଆପଣ ରାମ ଆଉ ଲକ୍ଷ୍ମଣକୁ ଦିଅନ୍ତୁ, ସଫା ସଫା ତ ଦଶରଥ ମହାପ୍ରଭୁ ମନା କରିଦେଇଛନ୍ତି। ତାପରେ ବଶିଷ୍ଠଙ୍କୁ ପଚରା ଯାଇଛି। ଦଶରଥ ପଚାରିଛନ୍ତି, ଗୁରୁଦେବ କଣ କରିବା? ଯୋଗାବଶିଷ୍ଠ ରାମାୟଣରେ ବଶିଷ୍ଠଜୀ ରଘୁନାଥ ରାମଚନ୍ଦ୍ରଙ୍କୁ ପଚାରିଛନ୍ତି, କହିଲେ ପ୍ରଭୁ ଆପଣ କୁହନ୍ତୁ କଣ କରିବା? ତ ସିଦ୍ଧାନ୍ତ ଅନୁସାରେ, ରାମାୟଣର ପ୍ରବାହମାନ କଥା ଅନୁସାରେ ପ୍ରଭୁ ରଘୁନାଥ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣକୁ ନେଇ ଯେତେବେଳେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଯାଇଛନ୍ତି, ପ୍ରଥମେ ଅହଲ୍ୟାଙ୍କର ଉଦ୍ଧାର ହେଇଛି। ବିଶ୍ୱାମିତ୍ର କହିଛନ୍ତି, ପ୍ରଭୁ ଆପଣ ଏ ପଥରରେ ପାଦ ସ୍ପର୍ଶ କରନ୍ତୁ। ପ୍ରଭୁ ରଘୁନାଥ କହିଛନ୍ତି, ପାଦ ସ୍ପର୍ଶ କରିବା ପାଇଁ ମତେ କାହିଁକି କହୁଛନ୍ତି? କହିଲେ ଆପଣଙ୍କର ପାଦ ପରଶତ ପାବନ ଶୋକ ନସାବନ, ଆପଣ ପାଦ ସ୍ପର୍ଶ କଲେ ସେ ପଥରଟା ନାୟିକା ହବ, ପଥରଟାର ଅଭିଶପ୍ତ ଜୀବନରୁ ସେ ମୁକ୍ତି ପାଇବ। କହିଲେ ପ୍ରଭୁ ମୋ ଜ୍ଞାତ ସାରରେ ମୁଁ କୌଣସି ନାରୀଙ୍କୁ ସ୍ପର୍ଶ କରିନାହିଁ, ଆଜି ଇଏ ଅବଳା ରୂପୀ ଅହଲ୍ୟାଙ୍କୁ ସ୍ପର୍ଶ କେମିତି କରିବି? ଆମେ ସମସ୍ତେ ଜ୍ଞାତ ସାରରେ, ଅଜ୍ଞାତରେ ଯଦି କାହାକୁ ସ୍ପର୍ଶ କରିଛନ୍ତି ସେଥିପାଇଁ କ୍ଷମା ଅଛି। ଯଦି ଜ୍ଞାତ ସାରରେ କାହାକୁ ସ୍ପର୍ଶ କରିଛନ୍ତି ସେ ସ୍ପର୍ଶ ଦୋଷ, ସ୍ପର୍ଶ ପାପ ନିଶ୍ଚିତ ଭାବରେ ଲାଗିବ। ଗୋଟିଏ ଲୋକ ଜଙ୍ଗଲରେ ଚାଲି ଚାଲି ଯାଉଥିଲା, ଦେଖିଲା ଗୋଟେ ସୁନ୍ଦର ବଗିଚା, ସୁନ୍ଦର ବଗିଚାରେ ଗୋଟେ ସୁନ୍ଦର ଆମ୍ବ ଗଛ, ଆଉ ସେ ଆମ୍ବ ଗଛରେ ସୁନ୍ଦର ଆମ୍ବ ଫଳିଛି। ଆଖି ଦେଖିଲା, ଆଖି ଯେତେବେଳେ ତତ୍କ୍ଷଣାତ ଆମ୍ବ ଗଛର ଆମ୍ବକୁ ଦେଖିଲା, ଆଖି ଦେଖିଲା କିନ୍ତୁ ଗଲା ନାହିଁ, ଗଲା ପାଦ। ଚାଲି ଚାଲି କିଏ ଗଲା ଗଛ ପାଖ? ଆଖି ଦେଖିଲା କିନ୍ତୁ ଗଲା ନାହିଁ, ପାଦ ଗଲା। ପାଦ ଗଛ ପାଖରେ ପହଞ୍ଚି ଯେତେବେଳେ ଭାବିଲା ଆମ୍ବକୁ ତୋଳିବ, ପାଦ ଗଲା କିନ୍ତୁ ଆମ୍ବ ତୋଳି ପାରିଲା ନାହିଁ। ତୋଳିଲା କିଏ? ହାତ। ଆଖି ଦେଖିଲା, ପାଦ ଗଲା, ହାତ ତୋଳିଲା କିନ୍ତୁ ଚାଖି ପାରିଲା ନାହିଁ। ଆଖି ଦେଖିଲା, ପାଦ ଗଲା, ହାତ ତୋଳିଲା, ଚାଖିଲା କିଏ? ପାଟି ଚାଖିଲା। ପାଟି ଚାଖିଲା କିନ୍ତୁ ରଖିପାରିଲା ନାହିଁ। କିଏ ରଖିଲା? ପେଟ। ଅର୍ଥାତ୍ ଆଖି ଦେଖିଲା, ପାଦ ଚାଲିକିରି ଗଲା, ହାତ ତୋଳିଲା, ପାଟି ଚାଖିଲା, ପେଟରେ ରଖିଲା। ଏହାର କିଛି ସମୟ ପରେ, ଯେତେବେଳେ ସେ ବଗିଚାର ମାଳି ଆସି ଦେଖିଲା ଯେ ଜଣେ ଲୋକ ବଗିଚାରୁ ଆମ୍ବ ତୋଳିକି ଖାଉଛି, ସେ ହିଞ୍ଜିଳି କାଠର ଗୋଟେ ଠେଙ୍ଗା ଧରି ତା ପିଠିକି ବାଏଁ ବାଏଁ ବାହାର ପକେଇଲା। ପିଠି କଣ ଖାଇଥିଲା? ପିଠି କଣ ଦେଖିଥିଲା? ପିଠି କଣ ଯାଇଥିଲା? ପିଠି କଣ ତୋଳିଥିଲା? ପିଠି କଣ ଚାଖିଥିଲା? ମାଡ଼ କିଏ ଖାଇଲା? ଆରେ ଦେଖି ନାହିଁ, ଯାଇ ନାହିଁ, ତୋଳି ନାହିଁ, ଚାଖି ନାହିଁ, ରଖି ନାହିଁ, ମାଡ଼ ଖାଇଲା। ଜଣେ ସନ୍ଥକୁ ପଚରାଗଲା, ଆଜ୍ଞା, ଦୋଷ କରିବ ଜଣେ, ଦଣ୍ଡ ପାଇବ ଆଉ ଜଣେ, ଆପଣଙ୍କର ଇଏ କି ନ୍ୟାୟ? ସନ୍ଥ କହିଲେ, ବାବା, ଆପଣ ବୋଧେ ଯୋଉ ଲୋକଟା ମାଡ଼ ଖାଇଲା ତା ପାଖରେ ନଥିଲେ। କହିଲେ, ହଁ ଥିଲି। କହିଲେ, ପିଠିରେ ଯେତେବେଳେ ହିଞ୍ଜିଳି କାଟୁ ଠେଙ୍ଗାରେ ଡିପାରେ ଢାଏଁ ଢାଏଁ ବାଜିଲା, ଲୁହ କୋଉଠୁ ବାହାରିଲା? ଦେଖିଥିଲା କି? ଯେ ଯା ଅର୍ଜିତ କର୍ମ ମାନ ଯାଚି ଦିଅନ୍ତି ଭଗବାନ, ଯାଚି
ଦିଅନ୍ତି ଭଗବାନ, ଯାଚି ଦିଅନ୍ତି ଭଗବାନ।
ଯେ ଯା ଅର୍ଜିତ କର୍ମମାନ ଯାଚି ଦିଅନ୍ତି ଭଗବାନ,
ଯାଚି ଦିଅନ୍ତି ଭଗବାନ, ଯାଚି ଦିଅନ୍ତି ଭଗବାନ।
ସୁକର୍ମେ ସାଧୁ ସଙ୍ଗ ହୋଇ, କୁକର୍ମେ ଅସାଧୁ ମିଳଇ,
କୁକର୍ମେ ଅସାଧୁ ମିଳଇ, କୁକର୍ମେ ଅସାଧୁ ମିଳଇ।
ହୃଦ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି,
ଉଦ୍ଧବ ଗଙ୍ଗା ଜଳ ସେହି, ଉଦ୍ଧବ ଗଙ୍ଗା ଜଳ ସେହି।
ହୃଦ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି,
ଉଦ୍ଧବ ଗଙ୍ଗା ଜଳ ସେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଭାଗବତ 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 ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ।